ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି। ଚାଲନ୍ତୁ, ଆପଣ ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ welcome କରୁଛି। ତ ସାଙ୍ଗମାନେ, ହେଇଯାଇଛି ସକାଳ, ତ ଆପଣଙ୍କୁ ବି ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ତ ଆପଣ ଭାବୁଥିବେ ସ୍ୱାତି କ'ଣ ଏତେ ସକାଳୁ ସକାଳୁ ରେଡ଼ି ହେଉଛି, ଯାଉଛି ତ କୁଆଡ଼େ ଯାଉଛି? ତ ସାଙ୍ଗମାନେ, ସେଟା ଆପଣ ପୁରା ବ୍ଲଗରେ ବନି ରହିଲେ ଜାଣିପାରିବେ କି ସ୍ୱାତି କୁଆଡ଼େ ଯାଉଛି। ବେଶୀ ଟାଇମ୍ ଆପଣମାନଙ୍କୁ ସରପ୍ରାଇଜ କି ସସ୍ପେନ୍ସ ରଖିବିନି, ବହୁତ ଜଲ୍ଦି ରିଭିଲ୍ କରିବି କି ମୁଁ କୁଆଡ଼େ ବାହାରୁଛି। ତ ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ହେଇସାରିଲାଣି 4ଟା। ତ ଏବେ ଆମକୁ ରେଲୱେ ଷ୍ଟେସନ ଯିବାର ଅଛି। ଆଉ ଏଇଟା ତ ମୋର ଆଜିର ଆଉଟଫିଟ୍, ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ସେଟା ଭାବେ କମେଣ୍ଟରେ ଜଣେଇବେ। ଆଉ ମୁଁ ତ ହେଇଗଲିଣି ରେଡ଼ି, ଆଉ ଆମର ସାର୍ ମାନେ ଜ୍ଞାନ ବାବୁ ବି ହେଇଗଲେଣି, ଆମ ନିଦୁ ବେବି ବି ହେଇଗଲୁ। ତ ଏବେ ଚାଲନ୍ତୁ ବାହାରିବା। ଅଲରେଡ଼ି ହେଇଗଲାଣି 4ଟା। ତ ଆମକୁ ଅଲରେଡ଼ି ବ୍ୟାଗ୍ ବଗେରା ତ ପ୍ୟାକିଂ କରିଦେଇଥିଲୁ ସାଙ୍ଗମାନେ। ତ ଆପଣମାନଙ୍କୁ ମୁଁ ଷ୍ଟେସନ ଯାଇକି ଡାଇରେକ୍ଟ ମିଶିବି ଆଉ ନିହାତି ଭାବେ ଜଣେଇବି କି ମୁଁ ଆଜି କୁଆଡ଼େ ଯାଉଛି ଆଉ ଆମେ କୁଆଡ଼େ ସମସ୍ତେ ମିଶିକି ଜର୍ଣ୍ଣି କରୁଛୁ, ମାନେ ଆମ ଫ୍ୟାମିଲି। ହଁ, ବଟ୍ ଗୋଟେ ଜିନିଷ ଆପଣମାନଙ୍କ ସହିତ ମୁଁ ସିଓର ଏବେ ହିଁ ସେୟାର କରିଦେବି। ତ ସାଙ୍ଗମାନେ, ଆଜି ମୁଁ ଫାର୍ଷ୍ଟ ଟାଇମ୍ ବନ୍ଦେ ଭାରତରେ ଟ୍ରାଭେଲ କରିବା ପାଇଁ ଯାଉଛି। ଆକ୍ଚୁଆଲି ଫାର୍ଷ୍ଟ ଏକ୍ସପିରିଏନ୍ସ, ବହୁତ ଖୁସି ବି ଅଛି। ତ ଆପଣମାନଙ୍କ ସହିତ ମୁଁ ସେୟାର କଲି। ବାଇ ଦ we, ମୁଁ ଯାଉଛି କୁଆଡ଼େ, ଏଇଠୁ ଆମେ ବାହାରିବୁ, କୋଉଠି ଯିବୁ, ସେସବୁ ଆପଣମାନଙ୍କୁ ଆଉ ଟିକେ ଜଷ୍ଟ ଆଗକୁ ଜଣା ପଡ଼ି ହିଁ ଯିବ। ତ ମୋର ଆଜିର ଜର୍ଣ୍ଣି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ସାଙ୍ଗମାନେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଫଲୋ ନିହାତି ଭାବେ କରିବେ। ଆପଣମାନଙ୍କର କମେଣ୍ଟ ମୋତେ ଦେଖି ବହୁତ ଖୁସି ଲାଗୁଛି, ସେଥିପାଇଁ ମୋ ତରଫରୁ ଧନ୍ୟବାଦ, thank you so much. ତ ଚାଲନ୍ତୁ ବାହାରିବା, ଆଉ ଟିକେ ଡେରିରେ ଆସିଯିବ ଆମର ଅଟୋ। ସାଙ୍ଗେ ସାଙ୍ଗେ ସାମାନ ଯାକ ନେଇକି ବାହାରେ ରଖିବାର ଅଛି, ତାପରେ ଆପଣମାନଙ୍କ ସହିତ ମୁଁ ମିଶୁଛି। ତ ସାଙ୍ଗମାନେ ଦେଖନ୍ତୁ, ହେଇଯାଇଛି ମୋର ବ୍ୟାଗ୍ ପ୍ୟାକ୍। ତ ଏସବୁ ନେଇକି ମୁଁ ସେଇ ରଖିଦେବି, ତାଙ୍କେ ଆଣିବାକୁ ଯାଇଛନ୍ତି ଅଟୋ। ତ ଏଇଟା ଆମ ନିଧୁର, ଏଇଟା ତାଙ୍କର ହ୍ୟାଣ୍ଡ ବ୍ୟାଗ୍ଟା, ଆଉ ଏଇଟା ମୋର, ଆଉ ତାଙ୍କ ସୁଟକେସ୍ ସେଇଠି ଅଛି। ଚାଲନ୍ତୁ ନେଇକି ଯିବା, ଯିବା, ଚାଲ ଚାଲ, ଚପଲ ପିନ୍ଧେ, ଚାଲ, ରେଡ଼ି, ଚାଲ ଚାଲ ଚାଲ, ଜଲ୍ଦି ଚାଲ। ଇଏ ବି ରେଡ଼ି ହେଇଗଲାଣି, ଦେଖନ୍ତୁ ଏଇଠି ସେଠି ଧାଉଁଛି। ଚାଲ ଚାଲ, ଯିବା, ଚାଲ ଚାଲ। ଯିବାନି, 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 ଆମେ ଯିବାନି। ନାଇଁ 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 ନାଇଁ, ବାପା ଅଟୋ ଆଣିବା ପାଇଁ ଯାଇଛନ୍ତି ମାମା। ହଁ, ଅଟୋ ଆଣିବାକୁ ଯାଇଛନ୍ତି। ନେଇପାରିବୁନି ତୁ, ନେଇପାରିବୁନି, ମୁଁ ନେବି, ଯା। ହଁ, ତୁ ନେଇପାରିବୁନୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଝାଳରେ ପୁରା ଓଦା ହେଇଗଲିଣି। ସାମାନ ଗୋଟେ ଗୋଟେ ନେଇକି ସେ ରଖୁଛି। ବହୁତ ଗରମ ସକାଳୁ ଉଳିବି ଦେଖନ୍ତୁ। ତ ହାଲିଆ ହେଇଗଲି ମୁଁ ଏଇଠୁ ଏତି। ତ ଫାଇନାଲି ସାଙ୍ଗମାନେ ହେଇଗଲା ବ୍ୟାଗ୍ ପ୍ୟାକିଂ। ସିଏ ଯାଇକି ସେଠି, ହଁ, ଆସୁଛନ୍ତି, ଆଉଛନ୍ତି ପାପା, ଆଉଛନ୍ତି ଆଉଛନ୍ତି ଆଉଛନ୍ତି, ରହ। ତ ଏଇଟା ମୋର ଭ୍ୟାନିଟି, ରୁମାଲଟା ରଖିଦେବି, ନହେଲେ ଭୁଲିଯିବି। ଦେଖନ୍ତୁ, 4ଟା 10 ହେଲାଣି। ରହ ରହ ଗେଲୁ, ରହ।
5 minutes later.
ଆସିଲା।
ଆସିଗଲା, ଇଆଡ଼ୁ ଯାଇ ହବନି, ଇଆଡ଼େ।
ହଁ, ଏକାନି ବନ୍ଦ ଅଛି।
ବାଲି ପକେଇ।
ହଁ, ତ ସିଆଡ଼େ ବୁଲି ଯିବାକୁ ପଡ଼ିବ।
ଇଆଡ଼େ ରାସ୍ତା ବ୍ଲକ୍ ଅଛି, ବନ୍ଦ ଅଛି, ବାଲି ପକା ଦେଇଛି, ପୁଲିସ ଗାଡ଼ି।
କ'ଣ ତାକୁ ଚଷମା ପିନ୍ଧେଇଲ ଗେଲୁ? କାହିଁ କାହିଁ ଦେଖେଇଲୁ? ହଉ ହେଲା, ଚାଲ ଚାଲ।
ଆରେ ବନ୍ଦ କରିବୁନି କି?
ସିଆଡ଼େ ଛିଡ଼ିଯିବ, ତମେ ରଖ। ଯା ଗେଲୁ, ଯା, ବାପା ସହିତ ଯା। ମୁଁ ଗାଡ଼ି ଚାବିଟା ଦେଇକି ପଳେଇ ଆସିବି ଘରେ।
ଗାଡ଼ି ଲାଗିଛି ଅଲରେଡ଼ି।
କିନ୍ତୁ କୁହୁଡ଼ି, କିନ୍ତୁ କୁହୁଡ଼ି ନା କ'ଣ ଯା କୁହୁଡ଼ି ଏକା ନା, କିନ୍ତୁ ଆଜି ଏଥର କିନ୍ତୁ କୁହୁଡ଼ି ପଡ଼ିଯାଇଛି ଆମର ଏଇଠି। ଏ ଚଷମା ଯୋଉ ପିନ୍ଧି ପକଉଛି। ତାଲା ପକେଇକି ଘର ଚାବିଟା ଦିଅ, ଏଇଟା ବି ବନ୍ଦ କରିଦିଅ। ଦିଅ, ମୁଁ ଦେଇକି ଆସୁଛି। ଗାଡ଼ି ରଖିଦେଲି। ହଉ ମାମି, ଆଉଛୁ ଆମେ, ହେଲା। ଏଇଠି ଚାବି ରଖିଦେଇଛି, ନେଇଯିବୁ। ନେ ଦିଟା, ଯା, ହେଲା, ବାଏ, ଗୁଡ୍ ନାଇଟ୍, ଶୋଇପଡ଼େ, ରାତି ଆଗ ଚେତା ରହି। ହଉ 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 ହଉ, ଏବେ ଶୁଅ ଶୁଅ, ବାଏ। ତ ଦେଖନ୍ତୁ, ଆଜି କୋଉ ଭଳି କୁହୁଡ଼ି ପଡ଼ୁଛି, ସବୁ କାମ ଚାଲିଛି ବୋଲି ଏଇଟା ରାସ୍ତାଟା ବ୍ଲକ୍ କରାହେଇଯାଇଛି, ସେଥିପାଇଁ ଆମକୁ ସିଆଡ଼େ ବୁଲିକି ଯିବାକୁ ପଡ଼ିବ। କୁହୁଡ଼ି ବି ହେଉଛି, ଗରମ ବି ଲାଗୁଛି। ମୋତେ ଦେଖନ୍ତୁ, ପୁରା ଝାଳ ହେଇଯାଇଛି ମୁଁ।
ଏୟା ଟିକେ ସାମାନ ପତ୍ର ରଖିକି ସେଟ୍ କଲା ଯାଏଁ ଟିକେ ଲାଗିବ, ତାପରେ ଠିକ୍ ହେଇଯିବ। ହଉ ଚାଲନ୍ତୁ, ଡାଇରେକ୍ଟ ରେଲୱେ ଷ୍ଟେସନ୍ ଯାଇକି ଆପଣଙ୍କ ସହିତ ମିଶୁଛି। ଆଉ ହଉ, ଥଣ୍ଡା ଲାଗୁଛି, ଥଣ୍ଡା। ସେମାନେ ବାପା ଝିଅ ସେଇଠି ଜଗିଛନ୍ତି ମୋତେ କେତେବେଳେ ଆସିବ ବୋଲି। ସେଇଠି ଦେଖନ୍ତୁ କେତେ କୁହୁଡ଼ି। ମୋତେ ମାତ୍ର ଗରମ ଲାଗିବାଟା ଲାଗିବ, ସେ କେତେ କୁହୁଡ଼ି ହଉ ନ ହଉ। ଅଲରେଡ଼ି 4:20 ହେଇଗଲାଣି। ହେଇଗଲା, ଚାଲ। ଫଟୋ ଉଠାଉଛନ୍ତି, ସିଏ ଦେବ ଫଟୋ ଉଠାଇବା ପାଇଁ, କଦାପି ନାହିଁ। ଦେଖନ୍ତୁ କେମିତି ଦେଖାଯାଉଛି, ଉଡ଼ୁଛି ଡଷ୍ଟ ଟାଇପ୍ର କୁହୁଡ଼ି ଆଗୟା। ସାମାନ ସବୁ ରଖା ହେଇଗଲା ଭିତରେ। ଗେଲୁ, ଚାଲ ଭିତରୁ ଚାଲ। ହଁ ଚାଲ। ଫାଇନାଲି ଆମେ ବାହାରିଗଲୁ। ଚାଲନ୍ତୁ ଯିବା। ଗେଲୁ ବସି ପଡ଼ୁଛି ମୋ ପାଖରେ।
ଏଇ ଟ୍ରେନଟାରେ ମୁଁ ପ୍ରାୟ
ଆମେ ମା ଝିଅ ବସି ପଡ଼ୁଛୁ। ଗେଲୁ ଗନା ତା ଚଷମା ମତେ ଧରେଇ ଦେଇଛି।
ଜମ୍ମୁ ଟ୍ରେନରେ ମୁଁ ବାହାରିଲି 4:40ରେ। ଚାଲି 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 ସେଠି ଚା ଦୋକାନଟା ଯାଇକି ଗାଡ଼ି ପଳେଇ ତାପରେ ଚା କୋଉଟା କହୁଛ?
ହଁ, ମତେ ଧରେଇ ଦେଇଛି ତା ଚଷମାଟା।
ଏଇ ଯୋଉ ମନ୍ଦିର ପାଖରେ।
ଲଗେଇ ଆସ ପଛରେ।
ହଁ, ଜଗନ୍ନାଥ ମନ୍ଦିର। ହଁ।
ଗନା। ହଁ, ବଢିଆ ଲାଗୁଛି, ବଢିଆ ପାଗ, ବଢିଆ ଲାଗୁଛି। ଚାରିଆଡେ କୁହୁଡ଼ି, ବଢିଆ ଅଛି। ଆଙ୍କ ଆଗରେ ବସିଛନ୍ତି। ଏଇଠି ଗୋଟେ ଯାଇ।
15 minutes later.
ବୁଲ। ହୁଁ, ଡେଇଁ ପଡୁଛି, ଡେଇଁ ପଡୁଛି ଡାଇରେକ୍ଟ। ତ ଆମେ ଭାବିଥିଲୁ 1 ନମ୍ବର ପ୍ଲାଟଫର୍ମ ଯିବୁ, ବଟ୍ 1 ନାହିଁ, ଆମେ 1 4 ଆସି 4 ହିଁ ଆସିଲୁ। କଣ ପାଇଁ ଲାଗିଛି ଦେଖନ୍ତୁ ଆମର ବନ୍ଦେ ଭାରତ। ସିଏ କହୁଛି ମୋତେ ଖାଲି ଛାଡ଼ିଦିଅ, ମୁଁ ପଳେଇବି ଧାଇଁ ଦେ। ସାମାନ ସବୁ କଡ଼ା ହେଇଗଲା। ଚାଲ ମାମା, ଚାଲ ଚାଲ ଚାଲ। ତାଙ୍କେ ଆଗେ ଯାଉଛନ୍ତି, ଆମେ ପଛରେ ଯାଉଛୁ। ଆଉ ଟ୍ରେନ୍ ଟାଇମ୍ ଅଛି, ବଟ୍ ଆଗରୁ ଆସି ପହଞ୍ଚିବାଟା ହିଁ ବେଟର୍ ଅପସନ୍। ସେଥିଲାଗି ଆମେ ଏପଟେ ଯାଅ, ଏପଟେ ଯାଅ ମ, ଏପଟେ ଯାଅ। ସବୁଠୁ ଭଲ ଲାଗେ ରେଲୱେ ଷ୍ଟେସନରେ ଟ୍ରେନ୍ ଆସିବା ପୂର୍ବରୁ ତମେ ଆସି ପହଞ୍ଚିଯିବାଟା, ମାନେ ଆମେ ତ 15 ମିନିଟ୍ 20 ମିନିଟ୍ ଆଗରୁ ଆମେ ଆସିକି ପହଞ୍ଚି ଯାଇଛୁ, ଯୋଉଟା ସବୁଠୁ ବହୁତ ବହୁତ ଭଲ କିଛି ତ।
ଟିକେଟ ତୋ ପାଖରେ ଅଛି ନା?
ହଁ, ମୋ ପାଖରେ ଅଛି ଟିକେଟ୍। ତୁ ନାଇଁ ମାମା, ରଖିସାରନ୍ତୁ, ତାପରେ ଯିବା। ବାପା ସବୁ ରଖିସାରନ୍ତୁ, ଆମ ଗାଡ଼ି ଲାଗିଛି ଆଗା। ଫ୍ରମ୍ 4 ଏଇଟା ନା, ତ ସେଥିଲାଗି ଏଇଠି ବେଶୀ ଲୋକ ନାହାନ୍ତି, ବହୁତ କମ୍ ଲୋକ ଅଛନ୍ତି ଏପଟେ। ଏ କାର୍ଡ଼ ଦେଇଥାନ୍ତେ ହେଲେ ବେଶୀ ଲୋକ ଥାନ୍ତେ। ଇଏ ଖାଲି କହୁଛି ମୋତେ ଛାଡ଼ିଦିଅ, ମୁଁ ଧାଇଁକି ପଳେଇବି ଏଇଠି କୋଉଠି ସେଇଠି। ନାଇଁ ନାଇଁ, ଥାଉ, ଛାଡ଼ିଦେଲେ ଧାଇଁବ। ନାଇଁ, ଗାଡ଼ିରେ ନାଇଁ, ଭିତରକୁ ଗଲେ, ଭିତରକୁ ଗଲେ ଖେଳିବ। ତ ମୁଁ ବସିଗଲି। ଆକୁ ଦେଖନ୍ତୁ ଗେଲୁ, ଇଏ ଖାଲି କହୁଛି ମୋ ଛାଡ଼ିଦିଅ, ମୋ ଛାଡ଼ିଦିଅ। ତା ବାପା ସାମାନ ଯାହା ରଖୁଛନ୍ତି। ତ ବାହାରି ପଡ଼ିଲେ ଏମାନେ ବାପା ଝିଅ ବୁଲିବା ପାଇଁ। ସେତେବେଳୁ ସେ ସେଟା ଲଗେଇଥିଲା କି ମୋତେ ଛାଡ଼ିଦେ, ମୋ ଛାଡ଼ିଦେ, ମୁଁ ପଳେଇବି, ମୋ ଛାଡ଼ିଦେ, ମୋ ଛାଡ଼ିଦେ, ମୁଁ ପଳେଇବି। ଚାଲିଲା ବୁଲିଲା ଚାଲିଲା ଏମାନଙ୍କର ଆଉ କ'ଣ। ବୁଲା ଚାଲିଲା ଆଉ ପୁରା ଖାଲି, ପୁରା ଖାଲି। ତ ସାଙ୍ଗମାନେ, ଫାଇନାଲି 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 ଆପଣ ଜାଣିଦେଇଥିବେ କି ମୁଁ କୁଆଡ଼େ ବାହାରିଛି।
ତ ଏଇଟା ତ ଜାଣିଦେଲେ କି ଆଜି ମୁଁ ବନ୍ଦେ ଭାରତରେ ଟ୍ରାଭେଲ୍ କରୁଛି। ତ ମୁଁ ଯାଉଛି ଜାମଶେଦପୁର ଟାଟା। କ'ଣ ପାଇଁ ଯାଉଛି ସେଇଟା ବି ଆପଣମାନଙ୍କୁ ଜଣେଇଦେବି। ଏଇଠି ଟିକେ ସାଉଣ୍ଡ ହେଉଛି, ଟିକେ ସମୟ ରହିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି। ଆକ୍ଚୁଆଲି ମୁଁ ଏଥିଲାଗି ଜାମଶେଦପୁର ଟାଟା ଯାଉଛି କି ମୋର ଜେଜେମା ଶାଶୁଙ୍କର ଦେହାନ୍ତ ହେଇଯାଇଛି, କାଳ ହେଇଗଲା ବୋଲି। ତ ସେଥିପାଇଁ ଆମେ ଯାଉଛୁ ସମସ୍ତେ। ଆଗରୁ ହିଁ ଯିବା କଥା, ତ ଆଜି ହେଲା 9 ଦିନ, ତ ସେଇଠୁ ଆମେ ବାହାରୁଛୁ, ତ ସେଇଠି ଯିବୁ। ଆକ୍ଚୁଆଲି ଆପଣମାନେ ତ ଜାଣିଥିବେ କି ମୋର ଶାଶୁଘର ହେଉଛି ରାଉରକେଲା। ତ ମୁଁ ଟାଟା କ'ଣ ପାଇଁ ଯାଉଛି? ତ ସାଙ୍ଗରେ ମୁଁ ତ ରାଉରକେଲା ଯିବା ଆସିବା ହୁଏ ମୋ ଶାଶୁଘରୁ, ବଟ୍ ମୋ ଜେଜେମା ଶାଶୁ ଆଉ ଜେଜେମା ଶାଶୁ ଆଉ ଶ୍ୱଶୁର ଘର ହେଉଛି ଟାଟା। ତ ସେ ସେଇଠି ରହୁଥିଲେ, ତ ପୁସ୍ତେନି ଗାଁ ବୋଲି କହିପାରିବେ। ତ ସେଇଟା ଆପଣମାନଙ୍କୁ ଆଗକୁ ଆଗକୁ ବ୍ଲଗ୍ରେ ଦେଖେଇବି ମୁଁ। ଆଉ ଆମର ସମସ୍ତଙ୍କୁ, ଆମ ଶାଶୁଘର ଫ୍ୟାମିଲିକୁ ବି ମିଶେଇବି ଆପଣମାନଙ୍କ ସହିତ। ଆଉ ହଁ, ଏତିକି, ମୁଁ ପିଲାଦିନେ ଟାଟା ଯାଇଛି। ଆମର ଜଣେ ରିଲେଟିଭ୍ ରହୁଥିଲେ, ଜଣେ ପିଇସି ନାନୀ, ତ ସେବେ ତାଙ୍କ ଘରକୁ ମୁଁ ଯାଇଥିଲି। ସେତେବେଳେ ମୁଁ ବହୁତ ସାନ ଥିଲି, 1 ନା 2 କ୍ଲାସ୍ ପାଠ ପଢ଼ୁଥିଲି, ତ ମୋତେ ଏତେ ମନ ନାହିଁ। ତ ଏବେ ମୁଁ ପୁଣି ଯାଉଛି, ଆଉ ସେଇଟା ବି ବନ୍ଦେ ଭାରତରେ। ତ ବାସ୍ ସେତିକି କଥା। ଦେଖନ୍ତୁ, ଝାଳ ହେଇଯାଇଛି ମୁଁ ପୁରା। ବନ୍ଦେ ଭାରତର ରିଭ୍ୟୁ ତ ଅଲମୋଷ୍ଟ ସମସ୍ତେ ଦେଇଦେଇଥିବେ ସାଙ୍ଗମାନେ, ମୁଁ ସିନା ଏବେ ଆସିଲି, ବଟ୍ ହେଲେ ମଧ୍ୟ ମୁଁ ଯାହା ବି ଦେଖିବି, ଯୋଉଟା ବି, ତ ଆପଣମାନଙ୍କ ସହିତ ସିଓର ରିଭ୍ୟୁ ସେୟାର କରିବି। ଇଣ୍ଡିଆନ୍ ରେଲୱେସ୍। ତ ଆଜି ମୋତେ ବହୁତ ଖୁସି ବି ଲାଗୁଛି କି ମୁଁ ଆଜି ବନ୍ଦେ ଭାରତରେ ଯାଉଛି ବୋଲି। ହଁ, ଗୋଟେ ଦୁଃଖ କି ଜେଜେମା ଶାଶୁଙ୍କ ଦେହାନ୍ତ ହେଇଗଲା କି ଏଇ ମୋମେଣ୍ଟରେ ମୁଁ ଟାଟା ଯାଉଛି। ତ ଯଦି କେଉଁ ଫଙ୍କସନ୍ କି କେଉଁଥିରେ ଯାଇଥାନ୍ତି, ଟିକେ ଖୁସି ଲାଗିଥାନ୍ତା, ବଟ୍ ଏବର ମୋମେଣ୍ଟରେ ଖୁସି ତ ନାହିଁ। ବଟ୍ ହଁ, ଏତିକି କଥା, ତାଙ୍କର ବହୁତ ଟିକେ ଏଜ୍ ହେଇଯାଇଥିଲା, ସେଇଥିଲାଗି ଖୁସି ତ ନୁହଁ, ଦୁଃଖର କଥା ସାଙ୍ଗମାନେ। ଖୁସିରେ ଯାଉନି, ଦୁଃଖରେ ଯାଉଛି। ତ ଜେଜେମା ଶାଶୁଙ୍କର ଦେହ ଟିକେ ସିରିୟସ୍ ଥିଲା, ସେ ବେଡ୍ ରିଡେନ୍ ବି ଥିଲେ ଆଉ ଆଡ଼ମିଟ୍ ବି ହେଇଥିଲେ। ତ ସେଇ ହିସାବରେ ଏଜ୍ ବି ହେଇଯାଇଥିଲା ଅଲରେଡ଼ି, 95 ତାଙ୍କୁ ହେଇଯାଇଥିଲା। ତ ସେତି ହେଇକି ତାଙ୍କର ଦେହାନ୍ତ ହେଇଯାଇଛି ଆଜିକି 9 ଦିନ। ତ ଆମେ ଯାଉଛୁ, ରହିବୁ 4-5 ଦିନ ସେଇଠି। ଆପଣମାନଙ୍କୁ ଦେଖେଇବି ଯୋଉଟା ବି ହେବ ବ୍ଲଗ୍ରେ। ଆଉ ଆଜି ବହୁତ ଥଣ୍ଡା ଲାଗୁଛି, ବହୁତ ଭଲ ବି ଲାଗୁଛି ପାଗଟା, ମାତ୍ର ମୋତେ ଗରମ ଲାଗୁଛି। ତ ଦେଖନ୍ତୁ, ମୁଁ ବନ୍ଦେ ଭାରତର ଫ୍ରଣ୍ଟ ସାଇଡ଼୍ ଆସିଯାଇଛି, ସେଇଟା ଆପଣମାନଙ୍କୁ ମଧ୍ୟ ସେୟାର କରୁଛି। ଟଣା।
ଗାଡ଼ି ସଂଖ୍ୟା 18448 ଜଗଦଲପୁର ଭୁବନେଶ୍ୱର ହୀରାଖଣ୍ଡ ଏକ୍ସପ୍ରେସ 1
ଆସିବ ବ୍ରହ୍ମପୁର। ତ ଆଜି ଆମର ଟ୍ରାଭେଲ୍ ହେଉଛି ଯେମିତି ଆପଣମାନେ ଜାଣିଲେ, ବ୍ରହ୍ମପୁର ଟୁ ଜାମଶେଦପୁର ବନ୍ଦେ ଭାରତରେ। ତମେ ଦି ଜଣ ଯାକ ବାପା ଝିଅ ବୁଲି ବୁଲି ମତେ ନ ନେଇ ଏକଲା ପଳେଇଛ। ଆଁ ଗେଲୁ, ତୁ କୁଆଡ଼େ ବାହାରିଛୁ ବୁଲି ବୁଲି? ଆକୁ କିଛି ଟେନସନ୍ ନାହିଁ। ଇଏ କହୁଛି, ଭାଇ ମତେ ବୁଲ ଛାଡ଼ିଦିଅ, ମୁଁ ଖାଲି ଧାଇଁବି ଏପଟେ ସେପଟେ।
A few moments later.
Welcome to train number 20892 Berhampur Tatanagar Vande Bharat Express.
ତ ଦେଖନ୍ତୁ ସାଙ୍ଗମାନେ, ଆମେ ପଶିଗଲୁ ଆମର କେବିନ୍ ଭିତରେ। ତ ଏଇ ଦୁଇଟା ହେଉଛି ଆମର ସିଟ୍, ବଟ୍ ଦେଖନ୍ତୁ ଇଏ ଜୋରସୋଡ଼ି ବୁଲୁଛି।
This train is Berhampur
ସବୁ ଯାହା ସିଟ୍ ଆର। ଆଉ ଏଇଠି ଆଙ୍କେ ଏଇଠି ବସିଛନ୍ତି, ସିଏ ଖେଳ ଚଲେଇଛି ତାର। ଟ୍ରେନ୍ ମାନେ ବାହାରିନି, ବାହାରିବ ଏବେ ଆଉ ଟିକେ ଗୋଟେ 5 ମିନିଟ୍ ଭିତରେ ବାହାରି ପଡ଼ିବ। ଆଉ ବହୁତ କ୍ଲିନ୍ ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଏ ତ ଦେଖିଲେ ଆପଣ, ସେନ୍ସରରେ ଗେଟ୍ ଲାଗିଛି, ଆନାଉନ୍ସମେଣ୍ଟ ହେଉଛି।
तक है।
ସାମାନ ସବୁ ଉପରେ ରଖାହେଇଗଲା ଆମର। ଏସି ଭିତରେ ଆସିଲା ପରେ ମୋ ଫେସ୍ଟା ଟିକେ ଟିକେ ଠିକ୍ ହେଲା।
ଏହି ଟ୍ରେନ୍
ସବୁ ଯାହା ସିଟ୍ ତମର ନା କ'ଣ?
ରୁ ଟାଟାନଗର ପର୍ଯ୍ୟନ୍ତ
ଯୋଉଠି ହେଲେ ବସି ସିଏ ନେଲେ ବାପା ଝିଅ ଦି ଜଣ ଯାକ। ଚାଲୁ ହେଲା, ଟ୍ରେନ୍ ଚାଲୁ ହେଲା। ଯା ଯା ଯା, ବାପା ପାଖରେ ବସି ପଡ଼, ଯା। ଟ୍ରେନ୍ ଚାଲୁ ହେଇଗଲା ଆମର, ଟ୍ରେନ୍ ଚାଲୁ ହେଇଗଲା। କି ଖୁସି! ଚାଲୁ ହେଇଗଲା। ମାଗୁଛି, ମୁଁ ବୋଟଲ ମାଗୁଛି ବୁଲି ବୁଲି। ତ ଫାଷ୍ଟ ସର୍ଭିଂ ଶୁରୁ ହେଇଗଲା, ମିଳିଲା ଆମକୁ ୱାଟର ବଟଲ।
ପ୍ଲେନ୍ ବୋଟଲ ଦେଖିବା।
ତାଙ୍କୁ ପ୍ଲେନ୍ ଦରକାର। ମୋତେ ଟିକେ ଗରମ ହେଉଛି, ସେଇଥିଲାଗି। ଆସିଗଲା ଆମର ପେପର। ଏବେ ପଢ଼, ପେପର ପଢ଼। ଏଇ ପେପର ପଢ଼। ଗେଲୁ ଗେଲୁ, କ'ଣ ବଟଲ ମିଳିଲା ଗୋଟେ। ପେପର ପଢ଼ୁ ମାମା। ଓ କେବେ ନ ପଢ଼ିବା ଲୋକ ତାଙ୍କେ ବସି ପେପର ପଢ଼ୁଛନ୍ତି ସିନସିୟର। ଓ କ'ଣ ପଢ଼ିଦେଲ ପେପରରେ? ହଁ, ପେପରରେ କ'ଣ ପଢ଼ିଲ?
Kindly note that this train consists of 8 coaches. During the journey, seconds.
କେବେ ପେପର ପଢ଼ିବା ବଟଲ ମିଳିଲା ଆଉ ପେପର ମିଳିଲା। କେବେ ନ ପଢ଼ିବା ଲୋକ ଏବେ paper ପଢୁଛି।
This is a normal operational process. The power supply will be automatically restored once the train
ସେଟା ବି ଉଲ୍ଟା ଅଛି।
Golu ସିଟ୍ରେ ବସେ।
clears the neutral section.
ସିଏ ବସୁନି ଆଉ ସିଏ ଖାଲି କହୁଛି ମତେ ଛାଡ଼ିଦିଅ, ମୁଁ ଏପଟ ସେପଟ ଧାଇଁବି।
We request your patience and cooperation during this brief interruption. Thank you for traveling with us, and we wish you a comfortable and pleasant journey. Namaskar.
ବସୁନୁ Mama.
Vande Bharat Express.
एक ही है सर, 20 दोनों दो तो दे दीजिए।
एक कॉफी देना सर।
हम टाटा तक चलेंगे,
ହଁ,
ठीक है सर।
लास्ट में बिल कर लेंगे।
ତ ଏଇଟା ଆମର ପଳା ଆସିଲା ବ୍ରେକଫାଷ୍ଟ। ଆଙ୍କୁ ନିଦ ଲାଗିଲାଣି। ନିଦ ନିଦ। ହଁ।
7ଟାରେ ଉଠେଇଛି ସେ ତାକୁ।
ଗେଲୁ,
थोड़ा देर के बाद हॉट वाटर ला देना आप।
ତୁ ବିସ୍କୁଟ ଖାଇବୁ? ବିସ୍କୁଟ। ହଉ ଚାଲ।
8 7 ଯିବେ ପରା।
ଏଇଟା କ'ଣ ପ୍ରିମିକ୍ସ ଚା? ଚା ନା କଫିଟା ପକେଇଲ ଏଇଟା? ତାଙ୍କେ ଏଇଟା କଫି। ଆଉ ଇଏ ଏଠି ବସି ବିସ୍କୁଟ ଖାଇ, ଇଏ ତାର ବିସ୍କୁଟ ଖାଇ ଚାଲିଛି। ମାମା ଖା ଖା, ଭଲ କଥା। ହଁ ଖା। ଇଏ ବିସ୍କୁଟ ଖାଉଛି, ଆଙ୍କେ ଏଇଠି କଫି ପିଉଛନ୍ତି। ମୁଁ ଏଇଠି ଛିଡ଼ା ହେଇଛି ଆଉ କାଳେ ଇଏ ପଳେଇବ ବୋଲି।
1 hour later.
ଆଉ ସେଠିଆ ରଖିଦେଇଥାଅ। ଏଇଠି ବସିଛି ନା, ଘାଣ୍ଟି ଦବ। ତ ସାଙ୍ଗମାନେ, ଯେମିତିକି ଆସିଗଲା ଏବେ ବାଲୁଙ୍ଗା ଷ୍ଟପେଜ୍। ତ ଦେଖନ୍ତୁ, ତାଙ୍କେ ଦେଇ ଦେଇଛନ୍ତି ଆମର ବ୍ରେକଫାଷ୍ଟ। ତ ସେଇଟା ଆପଣମାନଙ୍କୁ ମୁଁ ରିଭ୍ୟୁ କରିବି, ଓପେନ୍ କରି ଦେଖେଇବି। ଏମାନେ ବାପା ଝିଅ ଖାଇବାରେ ଲାଗିଛନ୍ତି 2 ଜଣ। ସକାଳ ବି ହେଇଗଲା, କଣ ପାଇଁ 6ଟା ହେଇଗଲା ସେଇଥିଲାଗି। ଗେଲୁ, ତୁ ଶୋଉନୁ ମାମା? ନାଇଁ, ନିଦ ନାହିଁ ତତେ? ଆକୁ ଶୋଇବାର ଅଛି। ତ ଦେଖିଲେ ଏଇଟା କଟଲେଟ୍ ଅଛି ଏଥିରେ ଆଉ ଫ୍ରେଞ୍ଚ ଫ୍ରାଇସ୍। ଆଡ଼େ କ'ଣ ଅଛି ଦେଖି? ବ୍ରେଡଟା ନା ବ୍ରାଉନ୍ ବ୍ରେଡ୍। ଏଇଟା ହେଉଛି ଭ୍ୟାନିଲା କେକ୍ଟା। ଟେଷ୍ଟ କରିବା। ଠିକ୍ ଅଛି। ବ୍ରେଡ୍ ବି ସବୁ ଠିକ୍ ଅଛି। ଆଉ ଏଇଟା ପ୍ରିମିକ୍ସଟା ଚାହାଟା, ବଟ୍ ମୁଁ ଚାହା ପିଇନି ସେଥିଲାଗି। ତ ଆଉ ଏଥିରେ ଜାମ୍ ବି ଅଛି। ଜାମ୍ ପକେଇବା ବ୍ରେଡ଼ରେ, କଟଲେଟ୍ ପକେଇକି ରେଡ଼ି କରି ଖାଇବା। ଭଲ ଅଛି ସବୁ, ଚାଲ ଖାଇବା। ତ ସାଙ୍ଗମାନେ ଦେଖନ୍ତୁ, ଆମ ନିଦୁ ଶୋଇପଡ଼ିଲା। ଶୋଉନଥିଲା, ଗାଳି ଶୁଣିକି ଶୋଇଲା ଏବେ। ତା ବାପା ବି ଶୋଇପଡ଼ିଛନ୍ତି। ଏମିତି ହେଇକି ଯିବା ଆଉ ଟ୍ରେନ୍ ଜର୍ଣ୍ଣିଟା। ଆଉ ଦେଖନ୍ତୁ, ସକାଳ ହେଇଗଲା। ଆକୁ ତ ଶୋଇଦେଲି ସାଙ୍ଗମାନେ, ଶୋଇପଡ଼ିଲା ଇଏ। ଆକୁ ଏବେ ଜଗିବାର ଅଛି, ନହେଲେ କାଳେ ପଡ଼ିଯିବ। ମୋର ବ୍ରେକଫାଷ୍ଟ ବଗେରା ତ କମ୍ପ୍ଲିଟ୍ ହେଇଗଲା। ନିଦ ତ ମୋତେ ବି ଲାଗୁଛି, ବଟ୍ ଶୋଇପାରିଲିନି। କ'ଣ ପାଇଁ କି ପିଲା ଶୋଇଛି, ତା ପାଖରେ ମୋତେ ରହିବାକୁ ପଡ଼ିବ, ସେଥିପାଇଁ। ଆଉ ଦେଖିବା ଆଉ କ'ଣ ହେଉଛି ଆଗକୁ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସି ତ ପହଞ୍ଚିଗଲୁ ଭୁବନେଶ୍ୱର। ଏ ଭିଡ଼ିଓଟା ଆକ୍ଚୁଆଲି ବହୁତ ଲମ୍ବା ହେଇଗଲାଣି, ତ ଏଇଠି ମୁଁ ଏଣ୍ଡ କରିଦେବି। ଆପଣଙ୍କୁ ମିଶିକି ମୋର ଏଗେନ୍ ନେକ୍ସଟ ପାର୍ଟ 2 ଭିଡ଼ିଓରେ। ତ ଦେଖନ୍ତୁ, ଏଇଠି ଆମ ନିଧୁ ଶୋଇଛି ଆଉ ତା ବାପା ଏଇଠି ବସିଛନ୍ତି, ତାକୁ ମୋ ଗୋଡ଼ ଉପରେ ଶୋଉଛି। ମୁଁ ବି ଟିକେ ଟାୟାର୍ଡ଼ ହେଇଗଲିଣି, କ'ଣ ପାଇଁ ରାତି ସାରା ଶୋଇନୁ ଆମେ ଆସିବୁ ବୋଲି। ତ ହଉ ସାଙ୍ଗମାନେ, ଏଇଠି ରହୁଛି। ଆପଣ ମିଶିକି ମୋର ଏଗେନ୍ ନେକ୍ସଟ ଗୋଟେ ଭିଡ଼ିଓରେ।